ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ କଂସେ ପଖାଳ ବାଡ଼େଇ ଦେଇକି ମୁଁ ଆଜି ବାହାରି ପଡ଼ିଥିଲି ମାମୁଁ ଘର ପୁରା ଛୁଟିରେ, କାରଣ କଲେଜ ଛୁଟି ଅଛି, ଏବେ ଏକ୍ଜାମ୍ ସରିଯାଇଛି। ତ ଯାଇଥିଲି ବାହାରି ଆଉ ବାଟରେ ବହୁତ ଜୋର ଯେହେତୁ ଗରମ ହେଉଛି, ଟିକେ ରହିକି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲି। ଆଉ ଦେଖିପାରୁଥିବେ, ପବନ ଏତେ ଜୋର ହେଉଛି କି ମୋ ଚୁଟିର ଆଉ ଅବସ୍ଥା ହିଁ ନାହିଁ। ତ ଫାଷ୍ଟ ଆସିକି ମାମୁଁ ଘରେ ଲଞ୍ଚ କରିଦେଇଥିଲୁ, କାରଣ ଟାଇମ୍ ହେଇଯାଇଥିଲା ଲଞ୍ଚର। ତ ପେଟେ ଲଞ୍ଚ କରିଦେଇକି ମୁଁ ଶୋଇପଡ଼ିଥିଲି। ଆଉ ଉଠିଲା ବେଳକୁ ମୋ ସାନ ଭଉଣୀ ଗୋଟେ ଆଣିକି ଦେଇଥିଲା କୋଲ୍ଡ ଡ୍ରିଙ୍କସ୍, ତ ତାକୁ ବି ମୁଁ ପିଇ ଦେଇଥିଲି। ଆଉ କୋଲ୍ଡ ଡ୍ରିଙ୍କସ୍ ପିଇ ପିଇ ମୁଁ ଆଜି ପୁରା ପାଗଳା ହେଇଯିବି। ତ ଏଠି କୋଲ୍ଡ ଡ୍ରିଙ୍କସ୍ ପିଇକି ଦେଇଥିଲି। ଆଉ ସନ୍ଧ୍ୟାବେଳେ ବଡ଼ ଭଉଣୀ ଆଣିଥିଲେ ବରା, ତା ସହିତ ଟିକେ ଚାହା ମିଶାଇ ଖିଆ ହେଉଥିଲା। ଯେହେତୁ ମାମୁଁ ଘର ଗାଁରେ ହନୁମାନ ଯଜ୍ଞ, ତ ସମସ୍ତେ ବାହାରିକି ପଳେଇଥିଲେ ଆଉ ମୋ ପାଇଁ ନେଇ ଆସିଥିଲେ, କାରଣ ମୁଁ ଯାଇନଥିଲି। ତାପରେ ଯେତେବେଳେ ଆମେ ଖାଇ ପିଇ ସାରି ଶୋଇବାକୁ ଗଲୁ, ଦେଖିପାରୁଥିବେ ମାଇଁ ଆମର ଏଠି କମେଡ଼ିଆନ୍ ସାଜିକି ଆମକୁ ଏତେ କମେଡ଼ି କରି କରି ହସଉଛନ୍ତି ଯେ ଆମେ ଶୋଇ ହିଁ ପାରୁନୁ। ଆସିକି ରାତି 12ଟା ହେଲାଣି, କିନ୍ତୁ କେହି ବି ଶୋଉନାହାନ୍ତି। ମାଇଁ ଏମିତି ହସଉଛନ୍ତି, ଆମ ନିଦ ହିଁ ଗାୟବ ହେଇଯାଉଛି। ତ ଆଜିର ଭିଡ଼ିଓଟି ଏତିକି।